ଅଗ୍ନିକାଣ୍ଡରେ ଜଳିଗଲା ୮ ବଖରା ଘର। ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତର ସମିଆ ଗ୍ରାମର ଉପେନ୍ଦ୍ର ବେହେରା, ଅକ୍ଷୟ ବେହେରା, ଅଭୟ ବେହେରା, ଅମୂଲ୍ୟ ବେହେରାଙ୍କ ଘର ବିଳମ୍ବିତ ରାତ୍ରିରେ ୮ ବଖରା ଘର ଜଳିପଡ଼ି ପାଉଁଶ ହୋଇଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ସବୁ ଜଳି ସାରିଥିଲା। ନିଆଁର ଦାଉ ଏତେ ଥିଲା ଯେ କିଛି ପିନ୍ଧିବା ଲୁଗା ଛଡ଼ା ଆଉ କିଛି ବାହାର କରିପାରିନଥିଲେ। ପ୍ରାୟ ୧୦ ଲକ୍ଷ ଟଙ୍କାର ଆସବାବପତ୍ର, ସୁନା ରୂପା ନଷ୍ଟ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାହାଡ଼ା ସରପଞ୍ଚ ପହଞ୍ଚି କିଛି ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ସାଧାରଣରେ ଦାବି ହେଉଛି କି ଜିଲ୍ଲା ପ୍ରଶାସନ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।